ବଡ଼ ଘୋଷଣା କଲେ ନରେନ୍ଦ୍ର ମୋଦୀ। ଆଗାମୀ 9 ମାସ ପର୍ଯ୍ୟନ୍ତ 300 ଟଙ୍କା ଶସ୍ତାରେ ମିଳିବ ଏଲ୍ପିଜି ସିଲିଣ୍ଡର। ତେବେ ଏହି ସୁବିଧାର ଫାଇଦା କିଏ ଉଠାଇ ପାରିବେ, କେଉଁ ହିତାଧିକାରୀ ଯୋଗ୍ୟ ରହିବେ ଏବଂ ଏହି ଯେଉଁ ପଦକ୍ଷେପ ରହିଛି, ଯେଉଁ ବଡ଼ ଘୋଷଣା ରହିଛି, କାହା ପାଇଁ ଲାଗୁ ହେବ, ନିଶ୍ଚିତ ଭାବରେ ଆଜିର ଭିଡ଼ିଓରେ ରହିବ ପୁରା ଅପଡେଟ୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କେନ୍ଦ୍ରରେ କ୍ରମାଗତ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବା ପରେ ନରେନ୍ଦ୍ର ମୋଦୀ ଦେଶବାସୀଙ୍କୁ ଅନେକ ଉପହାର ଦେବାକୁ ଯାଉଛନ୍ତି। ଦେଶବାସୀଙ୍କୁ ବିଭିନ୍ନ ଯୋଜନାର ଫାଇଦା ମିଳିବା ଜାରି ରହିବ ବୋଲି ଏଥିରୁ ସ୍ପଷ୍ଟ ହୋଇଛି। ତେବେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ବା ପିଏମ୍ୟୁୱାଇ ଯୋଜନାର ଲାଭାର୍ଥୀଙ୍କୁ 300 ଟଙ୍କାର ସବସିଡି ମିଳିବା ଜାରି ରହିବ। ତେବେ ଏହି ଫାଇଦା ଆଗାମୀ 9 ମାସ ପର୍ଯ୍ୟନ୍ତ ମିଳିବ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ସାଧାରଣ ଗ୍ରାହକଙ୍କୁ ଏଲ୍ପିଜି ସିଲିଣ୍ଡର 803 ଟଙ୍କାରେ ମିଳୁଥିବା ବେଳେ ଉଜ୍ଜ୍ୱଳା ଲାଭାର୍ଥୀଙ୍କୁ 300 ଟଙ୍କା ଛାଡ଼ ସହ 500 300 ଟଙ୍କାରେ ମିଳୁଛି। ଗତ ମାର୍ଚ୍ଚ ମାସରେ କେନ୍ଦ୍ର କ୍ୟାବିନେଟ୍ରେ ଉପଭୋକ୍ତାଙ୍କୁ 300 ଟଙ୍କାର ସବସିଡି ଜାରି ରଖିଥିବା ମଞ୍ଜୁରୀ ମିଳିଥିଲା। ଏହି ଯୋଜନାରେ ଲାଭାର୍ଥୀଙ୍କୁ ଏହି ସବସିଡି 2025 ମସିହା ମାର୍ଚ୍ଚ 31 ପର୍ଯ୍ୟନ୍ତ ଫାଇଦା ମିଳିବା ଜାରି ରହିବ। ବର୍ତ୍ତମାନ ଜୁନ୍ ମାସ ଚାଲିଥିବା ବେଳେ ଆଗାମୀ 9 ମାସ ପର୍ଯ୍ୟନ୍ତ ଲାଭାର୍ଥୀମାନେ ଏହାର ଫାଇଦା ଉଠାଇ ପାରିବେ। ସୂଚନାଯୋଗ୍ୟ ଯେ ଗତ 2016 ମସିହାରେ କେନ୍ଦ୍ର ସରକାର ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନାର ଲାଭାର୍ଥୀଙ୍କୁ ଆର୍ଥିକ ବର୍ଷ 2024ରୁ 25 ଅବସରରେ ଏକ ବର୍ଷକ ମଧ୍ୟରେ 12ଟି ସିଲିଣ୍ଡର ଦିଆଯାଇଥିଲା। 14.2 କେଜି ବିଶିଷ୍ଟ ସିଲିଣ୍ଡର ଉପରେ 300 ଟଙ୍କାର ସବସିଡି ମିଳିଥିଲା। ଗତ ମାର୍ଚ୍ଚ 1 ସୁଦ୍ଧା ଏହି ଯୋଜନା 10.27 କୋଟିରୁ ଅଧିକ ଲାଭାର୍ଥୀ ରହିଥିଲେ। ତେଣୁ 2024ରୁ 25 ପାଇଁ କେନ୍ଦ୍ର ସରକାର ମୋଟ 12,000 କୋଟି ଟଙ୍କା ଖର୍ଚ୍ଚ ବହନ କରିବେ ଏବଂ ସବସିଡି ସିଧାସଳଖ ଲାଭାର୍ଥୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯିବ। ଏହି ଯୋଜନାରେ ସରକାର 75,000 ନୂଆ କନେକ୍ସନ ଦେବା ନେଇ ମଧ୍ୟ କାର୍ଯ୍ୟ କରିବେ। ବର୍ତ୍ତମାନ ସମୟରେ କେନ୍ଦ୍ରରେ ଏଭଳି ବଡ଼ ଯୋଜନାକୁ ଘୋଷଣା କରିଛନ୍ତି ମୋଦୀ ସରକାର। ତେବେ ଓଡ଼ିଶାରେ ଏହାର କ'ଣ ରହିଛି ଅପଡେଟ୍, ଆଗାମୀ ଦିନରେ ଆମେ ନେଇ ଆସିବୁ ଆପଣମାନଙ୍କ ପାଇଁ। ସେଥିପାଇଁ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।